ପୁରୀ ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିର ଏକ ବିଶ୍ୱ ପ୍ରସିଦ୍ଧ ଧାମ। ଏହା ହିନ୍ଦୁ ଧର୍ମର ୪ଟି ପବିତ୍ର ଧାମ ମଧ୍ୟରୁ ଗୋଟିଏ। ବଦ୍ରିନାଥ, ଦ୍ୱାରକା, ରାମେଶ୍ୱର, ପୁରୀ ଭାବେ ପରିଚିତ। ଏହି ପୁରୀ ଓଡ଼ିଶାରେ ଅବସ୍ଥିତ ଓ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପୂଜା ହୁଏ। ରଥଯାତ୍ରା। ଦୁନିଆରେ ପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ ମାସରେ ପ୍ରାରମ୍ଭ ହୁଏ। ଏହା ମହାପ୍ରଭୁ ଜଗନ୍ନାଥଙ୍କ ବହାର ଯାତ୍ରା ଭାବରେ ବି ଅନୁଷ୍ଠିତ ହୁଏ, ଯେଉଁଥିରେ ଭଗବାନଙ୍କୁ ଗୁଣ୍ଡିଚା ମନ୍ଦିରକୁ ନେଇ ନବଦିନ ପରେ ଫେରାଯାଏ। ମହାପ୍ରସାଦ। ଶ୍ରୀମନ୍ଦିର ମହାପ୍ରସାଦକୁ ଖାଇବାକୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭାବେ ଗ୍ରହଣ କରାଯାଏ। ଏହା ହିନ୍ଦୁ ଧର୍ମର ବହୁତ ପବିତ୍ର ଓ ଭକ୍ତି ଭାବେ ଗ୍ରହୀତ ହୁଏ। ଏହି ପ୍ରସାଦ ଖାଇବା ସହିତ ଆଉ କୌଣସି ଭେଦ ରହେ ନାହିଁ। ଶିଖରରେ ବସିଥିବା ସୁଦର୍ଶନ ଚକ୍ର। ମନ୍ଦିରର ଯେକୌଣସି ଦିଗରୁ ଦେଖିଲେ ସେଠାରୁ ଆପଣଙ୍କୁ ସେହି ସମାନ ଦିଶିବ। ମନ୍ଦିରର ପ୍ରଥମ ପ୍ରବେଶ କରିବା ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଏ।